ଫୁଟେ 2 ଫୁଟ ଆଗକୁ ଯିବେ, ଏଇଠି ପୁରା ଗାତଟା ଏମିତି ପୁରା ଡିପ୍ ଗାତଟା ଅଛି। ମୁଁ ଏଠି ପୁରା ସିଧା ପଳେଇଛି ଆଉ କନଫିଡେଣ୍ଟଲି ମୁଁ କହିଲି ନଦୀରେ ତ ପହଁରୁଛନ୍ତି ସବୁ, ମୁଁ ବାହାରିଯିବି ଆଉ। ଭାଇ ଗଲା ବେଳକୁ ଟୋଟାଲି ସେଠି ବୁଡ଼ି ଯାଉଛି, ତାକୁ ଧରି ପକେଇଲି ବା, ଦେଇକି ଧରି ପକେଇଲି ତାକୁ।
ବୁଢାକୁ।
ଭାଇ ମାଛ ଖାଇଦେଲା ରେ ଭାଇ, ସିରିୟସଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to a new and fresh video. ତ ଭାଇମାନେ, ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର ହେବ, କାହିଁକିନା ଆଜି ଭାଇ ମୁଁ ଆକ୍ଚୁଆଲି ଅଛି ଗାଁରେ। ଆଜି ଷ୍ଟାର୍ଟିଂଟା ହେବ ଗୋଟେ ବଢ଼ିଆ ଜାଗାରୁ, ଦେଖିଥିବେ ତ ଟିକେ ନଜାରା ପାଇଯାଇଥିବେ। ତ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁଟା। ଇଏ ହେଉଛି ଆମ ଗାଁ ନଦୀ। ଆକ୍ଚୁଆଲି ନଦୀ ସେପଟେ ବାଲି ଫାଲି ପୁରା ସେପଟେ ଗୋଟେ ଘାଟ ଅଛି, ଆମେ ସେପଟ ଘାଟକୁ ଯାଉନୁ, ଏପଟେ ପୁରା ଅଛି। ଏପଟେ ଆପଣଙ୍କ ବାଲି ଏଗୁଡ଼ା ପୁରା ବାଲି ଅଛି ଏପଟେ। ଆକ୍ଚୁଆଲି ପାଣି ଖରାଦିନ ପାଣି କମିଯାଇଛି ତ। ଆଉ ଏଇଟା ହେଉଛି ଆପଣଙ୍କ ଘାଟଟା, ଏପଟେ ସବୁ ବସିଛନ୍ତି। ଫିଲହାଲ ମୋ ସାନ ଭାଇର ମୋର, ସାନର ଆଉ ମୋର ଆସିଛୁ ଗାଧୋଇବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା। ଆଉ ଏ ଖରା ଦିନଟା ତ ହଠାତ୍ ଟିକେ ଗାଁକୁ ଟିକେ ପ୍ରୋଗ୍ରାମ୍ ହେଲା, ପଳେଇ ଆସିଲି ଟିକେ। ପୁରା ଅଲଗା ପ୍ରକାର ଖେଳ ହେବ ଖରାରେ, ପୁରା ଗାଧା ଗୁଧିଟା ହେବ ପୁରା ଜୋରସୋରରେ। ଆଉ ପାଣି ଏଠି ଅଛି ତ, ଥଣ୍ଡା ପାଣି ନା ଗରମ ପାଣି? ଗରମ ହେଇଛି, ଭିତରେ ଥଣ୍ଡା ଥିବ ନା। ଚାଲ ଚାଲ।
ସେ ବୁଢାରକୁ ଛାଡ଼ିଲୁ କେନେ? ସେ ବୁଢାରକୁ ଛାଡ଼ବାର ଥିଲା।
ତାଙ୍କୁ ବା, ତାଙ୍କୁ ମୁଁ ଏମିତି ବୁଡ଼ି ଯାଉଛି, ତାଙ୍କୁ ଏମିତି ଧରି ପକେଇଲି ବା, ଦେଇକି ଧରି ପକେଇଲି ତାଙ୍କୁ।
ବୁଢାକୁ।
ହଁ, ନହେଲେ ତ
ତାକୁ ସେଆଡ଼େ ଠେଲି ଦେଇକି ତୁ ଚାଲିଲୁ। ନଲି ନିହାକେ ପେଲିକି ଉଠେଇଛି। ଯେମିତି ହେଲେ ଦି ପଇସା ହେଇମତା ଶଳା। ପଳେଇଲା ଆଉ।
ଓ ହେଲାନି, ହେଲାନି, ହେଲାନି ଠିକ ସେ। ଏଇ ଏଇ ଏଇ, ରେଡି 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 ରେଡି। ତଥାପି ବଢ଼ିଆ ହେଇଛି, ମାନେ ୟା ପୂର୍ବ ଅପେକ୍ଷାଟା ଭଲ ହେଇଛି। ତ ଏଇଠି ଭାଇମାନେ ଆମେ ସବୁ ଗାଧଉଛୁ। ଟଙ୍କା ଏବେ ଓହ୍ଲେଇଛୁ ମାର୍କେଟକୁ, ପୁରା ଘାଣ୍ଟି ଦଉଛି ପୁରା, ଦେଖୁଛ ତ ଟଙ୍କା। ଟିକେ ପହଁରିକି ଦେଖେଇଲୁ, ଗୋଟେ ରାଉଣ୍ଡ ମାରିଦେଲୁ ଏଇଠି। ସେ ଭାଇ ପହଁରା ଶିଖିଛି ସାନ ଟଙ୍କା ହେଇ, ମୁଁ ଶିଖିନି ଭାଇ, କ'ଣ କରିବ। ଆଉ ଦି ଭାଇ ପୁରା ଏଠି ପୁରା ଭାଇ ଏନ୍ଜୟ କରୁଛୁ ପୁରା। ବଢ଼ିଆ ପହଁରୁଛୁ ରେ ଭାଇ। ଆଉ ସାନ ଟଙ୍କା ଆମର ପହଁରି ଦଉଛି, ମୁଁ ପହଁରି ପାରୁ। ତୁ କୋଉଠି ପହଁରା ଶିଖିଲୁ? ତୁ କୋଉଠି ପହଁରା ଶିଖିଲୁ?
ଏଇଠି ନଦୀରେ।
ନଦୀରେ ହିଁ। ଭାଇ ଏବେ ଆମେ ଏବେ ବର୍ତ୍ତମାନ ଗାଧା ଗୁଧି ତ ସାରି ଦେଇଛୁ ଭାଇମାନେ, ଆଉ ଉଠିବା ଏବେ ଫିଲହାଲ। ଆଉ ଟିକେ ଫଟୋ ସୁଟ୍ ହେବ, ଫଟୋ ସୁଟ୍ ହେଇକି ଉଠିବା ଏଠୁ। ଆଉ ଆଜ୍ଞା।
ଡୁବୁଛି ହେଲା।
ହଁ, ଦେଖିବା।
ପାଣି କେତେ?
ଦେଖୁଛ ତ ଭାଇ, ଆମ ସାନଟା ଟୋଟାଲି ପହଁରିବ ମାନେ ସେ ପୁରା ପହଁରା ଏକ୍ସପର୍ଟ ସିଏ। ଓ ଓ ଓ ଭାଇ, କେତେ ପାଣି କିରେ? ସେ ଭିତରେ ପଶିଯାଇଛି ଭାଇ। ଏ ଭାଇ, ପାଣି ପିଇ ଦେଇଛୁ କି? ଭାଇ ପାଣି ପୁରା ଥଣ୍ଡା ଅଛି ପୁରା ପାଣି। ଗାଁ ଲାଇଫ୍ ଭାଇ ମଜା ପୁରା ଅଲଗା ପ୍ରକାର, ବୁଝିଲେ, ପୁରା ଅଲଗା ପ୍ରକାର ମଜା ପୁରା।
ପାଣି ଇଏ ପାଣି।
ସେ ତ ମୋ ଗୋଡ଼ ପାଉନି ପା। ମୁଁ ଯାଇକି ଡାଇରେକ୍ଟ ଭାଇ ମାନେ ଏଇଠି ଗଲି, ଆଉ ଏଇଠି ମାନେ ଗୋଟେ 2 ଫୁଟ ଆଗକୁ ଯିବେ, ଏଇଠି ପୁରା ଗାତଟା ଏମିତି ପୁରା ଡିପ୍ ଗାତଟା ଅଛି। ମୁଁ ଏଠି ପୁରା ସିଧା ପଳେଇଛି ଆଉ କନଫିଡେଣ୍ଟଲି ମୁଁ କହିଲି ନଦୀରେ ତ ପହଁରୁଛନ୍ତି ସବୁ, ମୁଁ ବାହାରିଯିବି ଆଉ। ଭାଇ ଗଲା ବେଳକୁ ଟୋଟାଲି ସେଠି ପଶିଗଲି। ଭାଗ୍ୟ ଗୋଟେ ବୁଢା ମଉସା ଏଠି ଥିଲେ, ତାଙ୍କୁ ଧରିକି ଏଠି ମୁଁ ଉଠିକି ପଳେଇ ଆସିଲି, ତାଙ୍କୁ ବୁଡ଼େଇ ଦେଇଥିଲି।
ପାଣିଟା ଟିକେ ଗରମ ହେଇଗଲାଣି ନା, 12ଟା 1 ହେଲାଣି। ଆଉ ଯିବା ଆଗେଇବା ଚାଲ। ଭାଇମାନେ, ଗାଧୁଆ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଫିଲହାଲ ନଦୀଟା ପୁରା। ଆଗେ ଭାଇମାନେ ଟିକେ ଧୁଆଧୁଇ ହେଇଯିବା, ତାପରେ ଆଗେ। ଆଉ ତ ଭାଇମାନେ, ଏଇଠି ଗାଧୁଆ ଆମର କମ୍ପ୍ଲିଟ୍ ହେଇଯାଇଛି। ଯାଉଛୁ ଆମେ ଟିକେ ଘରକୁ, ଟିକେ ଖାଇଦେବୁ। ଖରା ବି ହେଲାଣି, ଦିନ 1 2ଟା ହେଇଗଲାଣି। ତ ସାଙ୍ଗମାନେ, ଆଜି ତ ପୁରା ଭିଡ଼ିଓଟି ଷ୍ଟାର୍ଟ ହେଇଛି ପୁରା ଗାଧୁଆରୁ। ଭାଇ ଦେଖିଦିଅନ୍ତୁ କିଭଳିଆ ଚାଷ ହେଇଛି ଏଠି। ଭେଣ୍ଡି ଚାଷ ହେଇଛି ଏପଟେ, ଏପଟେ ବି ଭେଣ୍ଡି ଚାଷ ହେଇଛି, ଏପଟେ କମ୍ କମ୍ ଚାଷ ହେଇଛି। ଆଉ ଫିଲହାଲ ଆମେ ସ୍କୁଟିରେ ପଳେଇ ଆସିଥିଲୁ ଏଠି, ଘର ପାଖରେ ହିଁ ଘାଟଟା। ପଳେଇ ଆସିଥିଲୁ ଏଠି, ଗାଧୋଇ ଗୁଧାକି ଏବେ ଯାଉଛୁ। ଏବେ ଯିବୁ ଖାଇଦେବୁ ଟିକେ କ'ଣ ଦେଖିବା, ଯାଇକି କ'ଣ ଖିଆପିଆ କରିଦେବା। ଖିଆପିଆ କରିଦେଇକି ଏଠୁ ବାହାରିବା 4ଟା ବେଳକୁ। ଆଉ ଆଜି ଆକ୍ଚୁଆଲି ହଠାତ୍ ମୋର ଗୋଟେ ପ୍ଲାନ୍ ହେଲା, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା। ଆଉ ଭାଇ, ଦେଖିପାରୁଛ ତ ଏଇଠି ବାଦାମ ଚାଷ ହେଇଛି କୋଉ ଭଳିଆ, କେତେ ମାତ୍ରାରେ ବାଦାମ ଆସିଛି ପୁରା। ମୁଁ ଆକ୍ଚୁଆଲି ବାଦାମ ନେବା ପାଇଁ ଆସିଥିଲି। ବାଦାମ ପୁରା ହେଭି ବାଦାମ ହେଇଛି ଭାଇ ଆମ ଏପଟେ। ରଖିଦେବା ଫିଲହାଲ, ଯିବା ଆଗେଇବା। ଆଉ ବର୍ତ୍ତମାନ ଆମେ ଅଛୁ ଘରେ ପହଞ୍ଚି ଯାଇଛୁ, ଏବେ ଖାଇଦେବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ଶୁଆ। ଆଉ ଗୋଟେ ଭାଇ ନାହିଁ, ସେ ବିଲେଇ ନାହିଁ, ସେ ପଳେଇଛି। ଇଏ ହେଉଛି ମୋ ଭଉଣୀ, ସାନ ଭଉଣୀ କାକି। ବିଲେଇ କୁଆଡ଼େ ଗଲା? ହସୁଛି ପୁରା। ରୋଷେଇ କମ୍ପ୍ଲିଟ୍? ଦିଅ ବାଡ଼। ଏଇଠି ଅଛନ୍ତି ଆମ କାକି। ତ ଏଇ ବାଡ଼ା ବୁଡ଼ି ହଉ, ଖାଇଦେବା ଆଉ ଟିକେ ପରେ। ଆଉ ଦେଶୀ ମାଛଟା ଇଏ ଆଜି କାକା ନେଇ ଆସିଥିଲେ ସକାଳୁ ଦେଶୀ ମାଛ ନା? ହଁ, ଦେଶୀ ନଦୀ ଧରା ମାଛ, ନଦୀ ମାଛ ଖାଇଦେବା ପୁରା। ଆଚ୍ଛା, ଏତେ ଗୁଡ଼ା, ଏତେ ମୁଁ ଖାଇପାରିବି ନା? 4-5 ପିସ୍ ଦେଖିବା, ଖାଇଦେବା। ଏଇଠି ପଛପଟେ ବି କଣ ହଉଛି?
ମୁଣ୍ଡ ନବୁ ବାବୁ?
କଣ ହଉଛି ରେ? କାମୁଡୁଛି ଏଇଠି ପଛପଟେ।
ମାଗୁଛି।
ଖାଇବୁ ଖାଇବୁ?
ମାଛ ଖାଇବୁ? ହଁ, ମାଛ ଖାଇବୁ।
ଜଣେ ମେମ୍ବର ଆସିଲେ। ଏ ଭାଇ, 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 ତୁ ଖାଇବୁ? ଆରେ ତୁ ଖାଇବୁ? ଖାଉ ଆଜ୍ଞା। ବସିଗଲା, ଦେଖୁଛ ତ। କଣ ହଉଛି ଯେ? ହଁ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଖାଇବା।
ଏ ଭାଇ।
ତୁ କି ପାଇଁ ଆସିବୁ ସେଠୁ? ପଳା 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 ପଳା, ଡିଆଁ ମାରୁଛି, ପଳା।
ପଳେଇଲା, ପଳେଇଲା।
ଆଇତ ପଳେଇଲା, ପଳେଇଲା, ପଳେଇଲା।
ଭାଇ, ଏ ପଳେଇଲା ତ ଭାଇ, ଖାଇଦେବା। ଆଉ ଭାଇମାନେ, ଆପଣ ଜାଣିଥିବେ ଶୁଆ ଆଇଁଷ ଖାଇନି, ବଟ୍ ଏଠି ଅଛି ଭାଇ ଇଏ। ଦେଖନ୍ତୁ କେମିତି ମାଛ ଖାଇବ। ଦେଲୁ ତାକୁ ଟିକେ ମାଛ ଟିକେ ଦେଲୁ।
ମାଛ ଦେଖ, ତାକୁ କେମିତି ଧରିବ।
ଭାଇ ଦେଖ, ମାଛ ଖାଇଦେଲା ଭାଇ, ମାଛ ଖାଇଦେଲା ରେ ଭାଇ। ସିରିୟସଲି, ସିରିୟସଲି ସବୁ ଖାଉଛି, ମାଛ ଖାଉଛି।
ଅଣ୍ଡା ଭଜା ହେଇଥିବ।
ଅଣ୍ଡା ଭଜା ବି। ଭାଇ ଦେଖୁଛ ତ କହୁଆ। ଇଏ ପଳେଇ ଆଇଲା, ଇଏ ପୁଣି ପଳେଇ ଆଇଲା। ହୁସ୍। ଖାଉଛୁ ନା ମୋବାଇଲ ଘାଣ୍ଟୁଛୁ? ହାଁ, କେତେ ଖାଉଛୁ ବେ ତୁ ଭାତ? ଏନା କହିଲୁ ଖାଇବୁନି ପରା, ଦିନ ଭାତ ଖାଇ ଦଉଛୁ ଏତିକି ନା? ହେଁ, ଏନା କହିଲା ଖାଇବନି। ତ ସାଙ୍ଗମାନେ, ଆମ ଖାଇବା ସରିଯାଇଛି, ଟିକେ ରେଷ୍ଟ ନେଇଯିବା। ପୁରା ପୁରା ମୁଡ୍ ଲାଇଟିଂ ଲାଗିଛି ଦେଖନ୍ତୁ ପୁରା। ହେଲା, ଏବେ ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା।
ରେଷ୍ଟ ନେଇକି ବାହାରିବା 4ଟା ବେଳକୁ, ଆଉ ବାଦାମ ଫାଦାମ ନେଇକି ବାହାରିବା ଆଉ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁରୁ ପଳେଇ ଆସିଛି ଆକ୍ଚୁଆଲି, ବାହାରି ଗଲିଣି। ତ ତରତର ଭିତରେ ଭିଡ଼ିଓ ବି କରିପାରିଲିନି ଆକ୍ଚୁଆଲି ବ୍ୟସ୍ତତା ଭିତରେ। ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ, ଏଠି ବାଦାମ ତ ସବୁ ନେଇ ଆସିଛି। ବାଦାମ ପୁରା ଦୁଇ ଲଖାନ୍ତର ନେଇ ଆସିଛି। ଫିଲହାଲ ଏବେ ଗାଁ ବାଟ ଦେଇକି ଯାଉଛି। ଏପଟେ ଦେଖିପାରୁଥିବେ ପୁରା ଭିଉଟା କୋଉ ଭଳିଆ। ଏ ଦୂର ଦେଖନ୍ତୁ ଭାଇ ମାନେ, ଏଇଠି ଅଛି କଦଳୀ ବାଡ଼ି ହେରିକା ସବୁ ଅଛି, କଦଳୀ ଚାଷ। ତ ଆକ୍ଚୁଆଲି ରାସ୍ତା ବି ଖରାପ ଅଛି ଆଉ ମୋତେ ବି ଟିକେ ଭାଇ ଜଲ୍ଦି ଯିବାର ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, see you, take care, bye bye, Jay Jagannath, Har Har Mahadev. ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।